ସବୁବେଳେ ଗରିବଙ୍କ ବନ୍ଧୁ। ସେ ସବୁବେଳେ ଓଡ଼ିଶାର ବାଚସ୍ପତିଙ୍କ ପ୍ରିୟ ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁପ୍ରାଣିତ। ସେ ସମାଜସେବୀ ରୂପେ ବେଶ୍ ଚର୍ଚ୍ଚାରେ। ସେ ସବୁବେଳେ ସମସ୍ତଙ୍କ ମନ କଥା ବୁଝିପାରନ୍ତି। ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ମହାଯୁବ ନାୟକ। ତେଣୁ ସେ ଗଞ୍ଜାମ ଜିଲ୍ଲାରେ ସଂଗ୍ରାମ ସିଂ ନାମରେ ବେଶ୍ ପରିଚିତ। କରୋନା ସମୟରେ ସମସ୍ତେ ଘରେ ଥିବାବେଳେ ସେ ସବୁବେଳେ ଲୋକଙ୍କ ସେବାରେ। ଅସୁବିଧା ଶୁଣିବା ମାତ୍ରେ ସହାୟତାର ହାତ ବଢାନ୍ତି ସଂଗ୍ରାମ। ସମାଜସେବୀ ତଥା ବରିଷ୍ଠ ବିଜେଡି ନେତା ସନାତନ ସଂଗ୍ରାମ ସିଂଙ୍କୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଗଞ୍ଜାମ ଜିଲ୍ଲା ନୀଳହାଡ଼ ଅଞ୍ଚଳରେ ବସବାସ କରୁଥିବା ଏହି ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ସନାତନ ସଂଗ୍ରାମ ସିଂ। ବନ୍ୟା, ବାତ୍ୟା, ଘର ପୋଡ଼ି, ଦଇବ ଦୁର୍ବି ପାଖରେ ସେ ସବୁବେଳେ ତାଙ୍କର ମହତ୍ୱପୂର୍ଣ୍ଣ ଅବଦାନକୁ କେହି ବି ଭୁଲି ପାରିବେ ନାହିଁ। ନାମ ଯେମିତି, କାମ ବି ଠିକ ସେମିତି। ନୀରବତା ଦେଖି ସେ ସବୁ ବୁଝି ଯାଆନ୍ତି। ତାଙ୍କ ହୃଦୟ ଅତି କୋମଳ, ଅତି ଦୟାଳୁ ଲୋକ ସେ। କରୋନା ଭଳି ମହାମାରୀ ସମୟରେ ଘରକୁ ଘର ବୁଲି ବୁଲି କେବେ ତ ଖାଇବାକୁ ଦିଅନ୍ତି, ଆଉ କେବେ ବସ୍ତ୍ରଦାନ କରନ୍ତି, କେବେ ତ ମାସ୍କ ବଣ୍ଟନ, ଆଉ କେବେ ତ ଲୋକଙ୍କ ସମସ୍ୟା ବୁଝନ୍ତି। ରୋଗରେ ପଡ଼ି ଅର୍ଥ ଅଭାବ ହେଲେ ମେଡିକାଲ ଯାଇ ଲୋକଙ୍କ ପାଖକୁ ଯାଇ ସହାୟତା କରନ୍ତି। ସେ ଯଦି କାହାର ଟୋପାଏ ଲୁହ ଲୋକଙ୍କ ଆଖିରୁ ବୋହିଲେ ତାଙ୍କ ହୃଦୟ ତରଳିଯାଏ। ଗରିବ ହଉ ବା ଧନୀ, ତାଙ୍କ ଆଗରେ ସମସ୍ତେ ସମାନ ବୋଲି ସେ କୁହନ୍ତି। ଏସବୁ କରି ଏବେ ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲା ନୀଳହାଡ଼ ଅଞ୍ଚଳର ବରିଷ୍ଠ ସମାଜସେବୀ ତଥା ଯୁବ ପ୍ରତିଭା ସଂଗ୍ରାମ ସିଂ। ତେବେ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଜଣାଇବା ସହିତ ଲାଇକ୍, ସବସ୍କ୍ରାଇବ ନିଶ୍ଚିତ କରିବେ। Bureau report, news 10 Odia.